ଭଲ। ତୁମେ କେମିତି ଅଛ? ଦେହ ମୁଣ୍ଡ ଭଲ ଅଛି?
ହଁ, ଭଲ ଅଛି।
ପୁରା ରେଡି ଅଛ?
ହଁ।
ପୁରା ପରଫେକ୍ଟ?
ଆମେ ଖରା ବେଳଟାରେ ଯାଉଛୁ କୁଆଡ଼େ ନା ଭୁବନେଶ୍ୱର ନା। ଆରେ, ଇଏ ବ୍ୟାଗ କ'ଣ ଏଡ଼େ ବଡ଼ ବ୍ୟାଗ କ'ଣ? ଇଏ ଆଦେହରେ କ'ଣ ବଇଯିବା?
ବାତ୍ୟା ମେଘ ପବନ ହଉଛି, ଦେଖିଲେ ଇଆଡ଼େ। ଇଲୁ ବୋପାଲୋ, କି ମେଘ ପବନ ଇଲୋ ଭାଇ! ହ୍ୟାଲୋ, ହେ ନମସ୍କାର, ଜୟ ଜଗନ୍ନାଥ। ପିକନ୍ତୁ ତ୍ରିପାଠୀ ବ୍ଲଗକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଗାଁରୁ, ଆମ ଘରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ବ୍ୟୁଟିଫୁଲ୍ ବ୍ଲଗ୍ଟା। କାହିଁକିନା ସକାଳୁ ପଳୁ ଉଠି ମୁଁ ଗାଧେଇ ଫାଧେଇ ପଡ଼ି ପୁରା ରେଡ଼ି ହେଇଛି, କାହିଁକିନା କାଲିଠାରୁ ମୁଁ ବ୍ଲଗ୍ କରିପାରୁନି, ମୋତେ ବହୁତ ଅସୁବିଧା ହେଉଛି ନା। କାଲିଠାରୁ ଆମ ଗାଁରେ ଲାଇନ୍ ନାହିଁ। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଢିଅସାହି ମାର୍କେଟ ଆପଣମାନେ ଜାଣିଥିବେ। ଢିଅସାହି ମାର୍କେଟରୁ ମୁଦୁପୁର ଗାଁ ଅଛି, ଆଉ ସିଦ୍ଧଳ ଜଗନ୍ନାଥ ଟେମ୍ପୁଲ ଅଛି, ଆଉ ନୂଆଗଡ଼ ଗାଁ ଅଛି, ଆଉ ନୂଆଗଡ଼ରେ ଆମ ଘର। ଆପଣମାନେ ଆଜିର ବ୍ଲଗ୍ରେ କ୍ଲିଅର୍ ହେଇଗଲା ଆମ ଘର କେଉଁ ଜାଗାରେ। ତ ଏଠି କଲ୍ୟାଣପୁର ପଞ୍ଚାୟତର ମୁଦୁପୁର ପଞ୍ଚାୟତରୁ ଟ୍ରାନ୍ସଫର୍ମେଣ୍ଟରୁ ଲାଇନ୍ ଆସୁଛି, ନୂଆଗଡ଼ ଚାଲୁଛି। ତ ଗୋଟାଏ ଟ୍ରାନ୍ସଫର୍ମର ଯେହେତୁ ହେଉଛି, ସେଥିପାଇଁ ଏଇ ସବୁବେଳେ ଆମ ଗାଁରେ ଭୋଲ୍ଟେଜ୍ ରହିବ ନାହିଁ, କେତେବେଳେ ଭୋଲ୍ଟେଜ୍ ରହିବନି। ଆଉ କାଲିଠାରୁ ଲାଇନ୍ ନଥିଲା, ଏତେବେଳେ ଯାଇ ବି ଲାଇନ୍ ଆସିନି। ଟାଇମ୍ ହେଇଗଲାଣି କେଇଟା ଆପଣମାନେ କହିଲେ ମୁଣ୍ଡ ଖରାପ ହେବ। ମୁଁ ଅନ୍ କରେ। ଟାଇମ୍ ଏବେ ହେଇଗଲାଣି 1 ବାଜିଗଲା, ମାନେ ଦିନ 1 ହେଇଗଲାଣି। କାଲି ମୁଁ ଆସି ପହଞ୍ଚିଲି ରାତି 8ଟାରେ। ରାତି 8ଟାରୁ ଦିନ 1 ହେଲାଣି, ତା ଆଗରୁ ଲାଇନ୍ କାଟି ଦେଇଛନ୍ତି, ଲାଇନ୍ ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଘର ଦ୍ୱାର ପାଣିପାଗ। ସକାଳୁ ସିଂହ ହିଁ ମର୍ଣ୍ଣିଂ। ତୁମେ ବହୁତ କଷ୍ଟ କରୁଛ, ମେହନତ କରୁଛ। ତ ଭାଇ, ମେଘ ଉପରେ ଅନ୍ଧାର କରିକି ଉଠେଇଲେ। ଆଉ ଆମ ଏପଟ ଘର କଣ୍ଡିସନ୍ ଏଇଆ, ଜେଜେଙ୍କ ଘର କଣ୍ଡିସନ୍। କାହିଁକିନା ଏଇଟା ମୁଁ ଆଗ ଦେଖେଇବି, ଆଉ ତାପରେ ଆମ ଟ୍ରାକ୍ଟର ଏମିତି ପଡ଼ିଛି। ତ କେବେ କାମ ହେବ ଦେଖିବା। ଆଉ ସାଡ଼େ ଲାଟ୍ରିନ୍ ଘର ସେମିତି କିଛି ଯେମିତି ହେଇଥିଲା ସେମିତି, ଆଉ ସେପଟରେ ଜାଳ ଫାଳ ସବୁ ଗଦା ହେଇଯାଇଛି। ଫାଇନାଲି ଆମର ଲାଇନ୍ କାମ ଚାଲିଛି, ଲାଇନ୍ କାମ ହେଉଛି। ଲାଇନ୍ କାମ ସରିଲା ବେଳକୁ ମେଘ ଷ୍ଟାର୍ଟ ହେଇଗଲା। ମାନେ ମେଘ କେଉଁ ରେଟ୍ରେ ହେଲାଣି ଦେଖ, ମାନେ ମୁଣ୍ଡ ଖରାପ ସିନ୍। ସେ ଲାଇନ୍ କାମ କରିସାରିଲେ ମୁଁ ଭାବିଲି ଲାଇନ୍ ଟିକେ ଆସିବ, ଦେଖିଲା ବେଳକୁ ମେଘ ହେଇକି ଫେର ଲାଇନ୍ ପଳେଇଛି। ପ୍ରଭୁ ଜୟ ଜଗନ୍ନାଥ। ବହୁତ ଦିନ ପରେ ଭାଇମାନେ ସମସ୍ତେ ଦର୍ଶନ କଲେ। ଗାଡ଼ିକି ଉପରକୁ ଉଠେଇଦେଲେ, କାହିଁକିନା ମେଘ ପକେଇଲା। ଆଉ ଏପଟରେ ଥୁଆ ହେଇଛି ଦାଦାଙ୍କ ଗାଡ଼ି, ବାବାଙ୍କ ଗାଡ଼ି ଥୁଆ ହେଇଛି। ବାତ୍ୟା ମେଘ ପବନ ହଉଛି, ଦେଖିଲେ ଇଆଡ଼େ। ଇଲୁ ବୋପାଲୋ, କି ମେଘ ପବନ ଇଲୋ ଭାଇ! ଭାଙ୍ଗିଲା ଭାଙ୍ଗିଲା, ବନ୍ଦ କରିଦିଅ। ତ ଫାଇନାଲି ଏବେ ଟିକେ ସୂର୍ଯ୍ୟ ଦେବତା ଖରା ମାଇଲା। ଓହୋ, ବାଡ଼ି ଘର ଅବସ୍ଥା ନାହିଁ। ଏବେ ଯାଉ ସକାଳୁ ସକାଳୁ ଚିକଣ ଚାକଣ ବା କାଲି କରିଥିଲି, ସେଗୁଡ଼ା ପଡ଼ିଛି। ଆଉ ମେଘ କାଲି କେଉଁ ରେଟ୍ରେ ହେଉଥିଲା ଆପଣମାନେ ହିଁ ଦେଖିଛନ୍ତି। ଏ ଭାଇ, ଯାହା ହଉ ସେ ତ ସଫା ହେଇଯାଇଛି। ତ ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ ଗାଇଜ୍ କହିବି କ'ଣ, ଏଇ ଯେଉଁ ଆମର ଏଇ ଛାତ ଉପରଟା, ଏଇଟା ଟିକେ କାମ ହେବ, ପାଣି ଗଳୁଛି। ମାମା କହୁଥିଲେ ଏଇଥରକ, ମୁଁ କହିଲି ନେକ୍ସଟ ଟାଇମ୍ ଆଇଲେ ଏଇଟା କାମ କରିଦେବା, କାହିଁକିନା ପାଣି ପଡ଼ୁଛି ଆଉ ବହୁତ ହଇରାଣ ହେଉଛନ୍ତି ଘରେ। କାହିଁକିନା ପାଣି ପଡ଼ିବ ମାନେ ଗାଁ ଘର ମାନେ ଛାତ ପାଣି ବୋହିବ ଯାହାହେଲେ, ଆପଣମାନେ ଜାଣିଥିବେ। ଟିକେ ନା କେଉଁଠି ଭୁଲଭାଲ ହେଇଗଲେ ତ ସେମିତି ଆମର ଟିକେ ନା ଭୁଲଭାଲ ହେଇଯାଇଛି, କାହିଁକିନା ଟିଣ ଫିଣ ଫୁଟି ଯାଇଛି, ମାଙ୍କଡ଼ ଫାଙ୍କଡ଼ ଡେଇଁକି ଟିଣ ଫିଣ ଫୁଟି ଦେଇଛନ୍ତି। ସେଇଥିପାଇଁ ସେଇଟା କାମ ହେଇପାରିନି। କାମ କରିଦେବା ନେକ୍ସଟ ଟାଇମ୍ ଯେବେ ଆସିବି। ଆଉ ଆପଣମାନଙ୍କ ଭଲ ପାଇବା ପ୍ୟାର ଏମିତି ଥାଉ। ଭାଇର ଆଉ ଗୋଟେ ନୂଆ କିଛି ଘର ଫର ଭାଇ ଗୋଟେ ପ୍ଲାନିଂ କରୁଛି, କରିବା, ଦେଖାଯାଉ କ'ଣ ହେଉଛି। ତେଣିକି ଆପଣମାନଙ୍କ ଭଲ ପାଇବା ଏମିତି ରହିବା ଦରକାର ମୋ ସାଙ୍ଗରେ। ଆଉ କିଛି ସମୟ ମଧ୍ୟରେ ମୁଁ ବାହାରି ଯିବି କେଉଁଠିକି ନା ଭୁବନେଶ୍ୱର। ଆପଣମାନଙ୍କର ଯେମିତିକି ଆପଣମାନେ କହୁଛନ୍ତି ଟିକେ କୋଉନ ବ୍ଲଗ୍ ଆସିବ, ବ୍ଲଗ୍ ଆସିବ, ଆଗକୁ ଡେଲି ରେଗୁଲାର ବ୍ଲଗ୍ ଆସିବାକୁ ଯାଉଛି। ଆଉ ଆମେ ଗୋଟେ ଟ୍ରିପ୍ରେ ବାହାରିଛୁ କେଉଁଠିକି ବହୁତ ଶୀଘ୍ର। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେ ନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ କହିବି ବ୍ଲଗ୍ରେ। ଭାଇ, ଖରା ଜୋରସୋର ହେଉଛି, ଅଲଗା ପ୍ରକାର। ଆମ୍ବ ଆଉ ନାହିଁ ଗଛରେ, ସଫା ହେଇଯାଇଛି ଟୋଟାଲି। ଧୂଆଁ ହେଉଛି ଜବର। ଏପଟେ ଗୋଟେ ବିରୁଡ଼ି ବସା ହେଇଛି, ବିରୁଡ଼ି ପୁରା ନାଦି ଦେବେ। ତାହେଲେ ତଳକୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା, କଥା ହେବା ନା କି ସାର୍? ଆପଣମାନେ ଦେଖିନାହାନ୍ତି ବହୁତ ଦିନ ହେଲାଣି ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଚାଲ। ଯେଉଁ ମେଘ ପବନ ହେଉଥିଲା, କେତେ ସାରା ଜାଳ ଆସି ଗଦା ହେଇଛି ଦାଣ୍ଡରେ, ବାବା ଗଦା କରିଦେଇଛନ୍ତି, କାହିଁକିନା ସବୁ ଯାକ ମେଘ ପବନରେ ଭାଙ୍ଗିଛି। ଏତିକି ନୁହଁ, ଆହୁରି ଜାଳ ଭାଙ୍ଗିକି ଗଦା ହେଇଛି। ମାନେ ପୁରା ଜଳିବ ହେଲେ ବର୍ଷେ ପୁରା ଟେନସନ୍ ନାହିଁ। କି ଖରା! ମୋର ବହୁତ ପୁରୁଣା ସାଇକେଲ ଦେଖ, ବାବା ଚଲାଉଛନ୍ତି ଏବେ।
ଆଉ ମୁଁ ସାଇକେଲ, ଏଇ ସାଇକେଲଟା ମୁଁ ଚଲାଉଥିଲି ଆଗରୁ, ବ୍ୟବହାର କରୁଥିଲି, ଆଉ ତେବେ ଚଲାଉନି। ଆଉ ମୋ ସାଇକେଲକୁ ବହୁତ ଦିନ ପରେ ଦେଖିଲା, ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ସକାଳୁ ମା, କ'ଣ ଖବର?
ଭଲ।
ଭଲ। ତୁମେ କେମିତି ଅଛ? ଦେହ ମୁଣ୍ଡ ଭଲ ଅଛି?
ହଁ, ଭଲ ଅଛି।
ପୁରା ରେଡି ଅଛ?
ହଁ।
ପୁରା ପରଫେକ୍ଟ? ଖାନା ପିନା ସବୁ ରେଡି?
ହଁ।
ଆଉ ବାପା ଆମର ଏଇଠି। ମାମା, ସକାଳୁ ସକାଳୁ କ'ଣ ହଉଛି?
ରୋଷେଇ।
ରୋଷେଇ ସରିଲାଣି?
ନାଇଁ, ସରିନି।
ଆଜି କ'ଣ ରୋଷେଇ ବାସ ହେଇଛି? ଆଜି କ'ଣ ରୋଷେଇ ବାସ ହେଇଛି?
ମାଛ।
ମାଛ। ତ ଆମର ଚୁଲିରେ ଭାତ ବସିଛି, କାହିଁକିନା ଆମର ଭାତଟା କେବଳ ଚୁଲିରେ ରୋଷେଇ ହୁଏ, କାହିଁକିନା ଗାଁରେ ଆପଣମାନେ ଜାଣିଥିବେ ଚୁଲିରେ ରୋଷେଇ ହୁଏ ଭାତ। ଆଉ ଜାଳ ଆମର ସଫିସିଏଣ୍ଟ କରିଦିଆ ହେଇଛି, ଚୁଲିରେ ରୋଷେଇ ଚାଲିଛି, ରୋଷେଇ ହେଇଯାଉ। ଗୋଟେ ଆମ୍ବ ଜିନିଷ ଦେଖାଉଛି। ଆମ୍ବ ଖାଇକି ଭାଇ ଟାକୁଆ ପୁରା କେଉଁ ରେଟ୍ରେ ପଡ଼ୁଛି ଦେଖୁଛୁ? ପୁରା ଅଲଗା ପ୍ରକାର ଟାକୁଆ ପକେଇ ଦେଇଛନ୍ତି, ମାନେ ସଫିସିଏଣ୍ଟ ଆମ୍ବ ଖାଇଛନ୍ତି ଆମ ଘରେ, ସଫିସିଏଣ୍ଟ। କାହିଁକିନା ଏପଟରେ ଗୋଟେ ଆମ୍ବ ଗଛ, ସେଇଟା ଗୋଟେ ଆମ୍ବ ଗଛ, ଆଉ ପଛରେ ଆମ୍ବ ଗଛ, ଆମ ବାଡ଼ି ସାରା ଖାଲି ଆମ୍ବ ଗଛ। ସେ ଆମ୍ବ ଖାଇ ପୁରା ଟାକୁଆ ଫାକୁଆ ପକେଇଛନ୍ତି, ମାନେ ପୁରା ରେଡ଼ି କରିଦେଇଛନ୍ତି। ଏଇଟା ସବୁ ସଫା ହବ, କାହିଁକିନା ଆଉ ବହୁତ ଦିନ ଭିତରେ। ଏପଟେ ଆମର ଲାଗିଛି କ'ଣ ନା ପୋଇ। ପୋଇ ହବ, ପୋଇ ହେଲେ ଘରେ ଖିଆ ହବ। ଆଉ କେଉଁଦିନ ଆଇଲେ ଭୁବନେଶ୍ୱର ନେଇଯିବା ପୋଇ ଟିକେ, ଆଉ ନେଇଗଲେ ସାଡ଼େ ରୋଷେଇ କରିବେ ଆଣ୍ଟି। ଆଉ ଗୋଟେ ଜିନିଷ ଜାଣିଛନ୍ତି ତ, ଲେମ୍ବୁ ଗଛ ଏପଟେ ଅଛି, ଲେମ୍ବୁ ହବନି ବୋଧେ, ଲେମ୍ବୁ ହେଇନି ତ କାଇଁ। ନାଇଁ, ଲେମ୍ବୁ ହେଇନି। ଏଇସବୁ ଜିନିଷ ଗୁଡ଼ା ଏଇପଟରେ ଦେଖିବାକୁ ମିଳେ, ଭୁବନେଶ୍ୱରରେ କେଉଁଠି ଦେଖିପାରିବେନି। ଆଉ ହେଇଛି ଆଉ ଗୋଟେ ଜିନିଷ କ'ଣ ଜାଣିଛ? ଲଙ୍କା ଗଛ ଦେଖାଉଛି। ଲଙ୍କା ଗଛ ପୁରା କ୍ୟୁଟ୍ ସାଇଜ୍, କାହିଁକିନା ଆଉ ଗୋଟେ ଲଙ୍କା ଗଛ କି ଆମ ବାଡ଼ିରେ ଚୋରି କରି ନେଇଯାଇଥିଲା। ମାନେ ଭାଇ, ଲଙ୍କା ଗଛ ବି ଚୋରି କରି ନେଇଯାଉଛନ୍ତି। ଏଇ ଗୋଟେ ଲଙ୍କା ଗଛ କେମିତି ହେଇଛି। ଆଉ ଏପଟରେ ଲେମ୍ବୁ ଏଡ଼ିକି ଏଡ଼ିକି ହେଇଛି, ଆଉ ବଡ଼ ବଡ଼ ହେଲେ ନବା ଖାଇବାକୁ। ଛୋଟ ଛୋଟ ଲେମ୍ବୁ ହେଇଛି, ଆଉ ଏଇ ବଢ଼ିଆ ବଢ଼ିଆ ବଡ଼ ବଡ଼ ଲେମ୍ବୁ ହବ ଏଇ। ସେ ଲେମ୍ବୁ ମସ୍ତ ଲାଗିବ, ଆମ ଗଛ ଲେମ୍ବୁଟା ମସ୍ତ ଲାଗିବ ଖାଇବାକୁ। ଆଉ ଲେମ୍ବୁ ପତ୍ରଟାକୁ ଶୁଙ୍ଘିବେ, ପୁରା ଅଲଗା ପ୍ରକାର ବାସ୍ନା হয় ନା ନାଇଁ କହିବି। ସେଟା ସବୁ କାଢ଼ିକି ପକେଇ ଦେଇଛି, କାହିଁକିନା ମୋ ରୁମ୍ ପୁରା ଏଠି ମାମା ଘୋଡ଼େଇ ଘାଡ଼େଇ କରି ସାଇଜ୍ କିନି ରଖିଥିଲେ। ଡ୍ରେସ୍ ଫ୍ରେସ୍ ସବୁ ପୁରିଆ, ମୋ ଖଟ ଫଟ ବେଡ଼୍ ଫେଡ଼୍ ଏବେ ବି ଏମିତି ପଡ଼ିଛି, କାହିଁକିନା ମୁଁ ରହୁନି ଘରେ। ଫ୍ୟାନ୍ଟା ବୁଲେଇକି ଏବେ ବସିଥିଲି। ଆଉ ଘର ସବୁ ଏମିତି ହିଁ ପଡ଼ିଛି, ଆଉ କ'ଣ ଦେଖେଇବି, ଘର ଦେଖିବାକୁ ଭଲ ଲାଗୁନି। ଏମିତି ଜିନିଷପତ୍ର ପଡ଼ିଛି, ପଡ଼ିଥାଉ। କେବେ ସାଇଜ ସୁଜା ହେଉଛି, କେବେ ତୁମ ଭାଇର ଗୋଟେ ଭଲ ଘର ହେବ, ସାଇଜା ଘର ହେବ, ଦେଖାଯାଉ। ସେ ପର୍ଯ୍ୟନ୍ତ ଏମିତି ଗାଁରେ ଘର, ଆପଣମାନେ ତ ଜାଣିଛନ୍ତି। ଆଉ ଗାଁ ଷ୍ଟାଇଲ୍ ଘର କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭାଇର ବ୍ଲଗ୍ଟା କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଚାଲ ଡ୍ରେସ୍ ଗୁଡ଼ା ପ୍ୟାକିଂ କରିଦେବା, କାହିଁକିନା ଭୁବନେଶ୍ୱର ନେଇକି ଯିବାର ଅଛି ମୋତେ ବହୁତ ସାରା ଡ୍ରେସ୍, କାହିଁକିନା ସାଡ଼େ ନୂଆ ରୁମ୍ରେ ସବୁ ଯାକ ଜିନିଷପତ୍ର ରହିବ। ସେଥିପାଇଁ ମୁଁ କ'ଣ କରୁଛି, ବ୍ୟାଗ୍ ନେଇ ଆସି ପ୍ୟାକିଂ କରିଦେବା। ମୁଁ ଏସବୁ ଡ୍ରେସ୍ ପତ୍ର ପକେଇଛି। ଫାଇନାଲି ସବୁ ଜିନିଷ ପୁରେଇ ଦେଲି। ଆଉ ଗୋଟେ ନୂଆ ବୋଟଲଟା ନେଇଯାଉଛି, କାହିଁକିନା ମୁଁ ପାଣି ପିଇବି ରୁମ୍ରେ। ତ ସବୁ ଜିନିଷ ପୁରେଇ ଦେଲି, ପ୍ୟାକିଂ କରିଦେଲି, ବ୍ୟାଗ୍ ପୁରା ଫୁଲ୍। ଆଉ ଓମକୁ ଫୋନ୍ କରି କହିଦେଇଛି, ଓମ୍ ପୁରା ବାହାରି ଯାଇଛି, ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଏଠୁ ବାହାରିବା ବାଇକ୍ ନେଇକି ଭୁବନେଶ୍ୱର, ନା କ'ଣ କହୁଛନ୍ତି? ଚାଲ ଯିବା, ଆଉ ଡେରି କାହିଁ କରିବା। ଆଉ ମୋ ରୁମ୍ ତ ଏମିତି ହେଇ ଅଛି, ଆଉ ଦେଖିବା ପରେ ଆସିବା, କାମ କରିବା। ରୁମ୍ରେ ବହୁତ କାମ ହେବାର ଅଛି, କାମ କରିବା, ଚେଞ୍ଜେସ୍ କରିବା, ତାପରେ ଯାଇ ଦେଖିବା ଆଉ କେବେ ଗାଁରେ ରହିବା ଆଉ ନା କିସ। ସମସ୍ତଙ୍କୁ ମିସ୍ କରିବି, ଆଉ ଛାଡ଼ି ଦେଇ ସମସ୍ତଙ୍କୁ ପଳେଇବାକୁ ପଡ଼ିବ, କାହିଁକିନା ଘରୁ ସମସ୍ତଙ୍କୁ ଛାଡ଼ିକି ଗଲେ ବହୁତ ମନ କଷ୍ଟ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ସେମିତି ମନ କଷ୍ଟ ବି ହେବ, ଆଉ କ'ଣ କରିବା, କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆପଣମାନଙ୍କୁ ଭଲ ପାଇବା ସହ ସେମିତି ଜୀବନ ସାରା ରହିବାକୁ ପଡ଼ିବ। ଏଇ ତ ହେଉଛି ବନ୍ଧନ, ଏଇ ହେଉଛି କର୍ମ, ଏଇ ହେଉଛି ଫ୍ୟାମିଲି, ଏଇ ହେଉଛି ସବୁ କିଛି। ତ ସବୁକିଛି ଭାବିକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଏତିକିବେଳେ ଭାଙ୍ଗିଗଲେ କିଛି କରିହେବନି, କାହିଁକିନା ଆହୁରି ଭବିଷ୍ୟତ ଅଛି, ଲାଇଫ୍ ଅଛି, ସବୁ କିଛି ଅଛି। ମନ କଷ୍ଟ ହେବ, ତା ବାଦ ବି ଆମକୁ କାମ କରିକି ଆଗକୁ ବଢ଼ିବାକୁ ପଡ଼ିବ। ମା ଆସୁଛି। ବାଏ ବାଏ ମାମା। ଲୋ ମାମା, ମୁଁ ଆସୁଛି, ଗେଲି ଆଇଲ ଆଇଲ ଆଇଲ। ହଁ ବା, ମୁଁ ଆସୁଛି। ହଁ, ଟାଟା। ଗୁଡ଼ୁ ଆସୁଛି, ଟାଟା। ତ ଫାଇନାଲି ବାହାରେ ଜୋରସୋର ଖରା ହେଉଛି, ତ ବାହାରିବା। ଆଉ ମୁଁ ବେଗ୍ ଫେଗ୍ ପକେଇ ଦେଇଛି। ଓ ମୋ ଗଲେ ବେଗ୍ ଫେଗ୍ ଧରିବ, କାହିଁକିନା ଏଇ ବେଗ୍ ଗୁଡ଼ା ସବୁ ଏମିତି ପକେଇ ଯାଇ ହେବନି। ତ ଓ ମୋ ଘର ଯାଇ ସେମିତି ଯିବାକୁ ପଡ଼ିବ ଆଡ଼ଜଷ୍ଟ କରିକି ବାଇକ୍ ନେଇକି। ଚାଲ ଯିବା। ଟାଇମ୍ ହେଇଗଲା କେଇଟା? 2ଟା ବାଜିଗଲା ରେ ବାପା। ଚାଲ ଆସୁଛି। ହଁ, ଏବେ ଦେଖା ହବ ଆସିଲେ ଆଉ। ଆଁ, ଚାଲ ଯିବା।
ଆମେ ଖରା ବେଳଟାରେ ଯାଉଛୁ କୁଆଡ଼େ ନା ଭୁବନେଶ୍ୱର ନା?
ଆରେ ଏତେ
ଆରେ ଇଏ ବ୍ୟାଗ କ'ଣ ଏଡ଼େ ବଡ଼ ବ୍ୟାଗ କ'ଣ ଇଏ ଆଦେହରେ କ'ଣ ବହିଯିବା?
ଆରେ ଦୁନିଆ ସାମାନ ବୋହିଛି।
ଦୁନିଆ ସାମାନ ଆଁ?
ସବୁ ଯାକ ସାମାନ।
ସବୁ ଯାକ ସାମାନ।
ଘର ସାମାନ ଗୁଡ଼ା ସବୁ ପଳେଇଲା, କାହିଁକିନା ସିଆଡ଼େ ମୁଁ ରହୁଛି ନା।
ହଁ ହଁ ଇଏ ସାଲା, ତ ସେଥିପାଇଁ କି ବ୍ୟାଗରେ ପୁରା ଭର୍ତ୍ତି ଜିନିଷ ଆଁ?
ଘରେ କାହିଁ ସାମାନ ରହିବ?
ଆଉ ଭଲ ମାଲ ଅଛି ତ।
ତାପରେ ଦେଖୁନ, ଆଉ ଗୋଟେ ଜିନିଷ କ'ଣ କହୁଛି କଣ?
କ'ଣ?
ଦେଖୁନୁ, ଦେଖିଲି ଖରା କୋଉ ରେଟ୍ରେ ହଉଛି।
ଏ ଖରା ମାନେ ଭୟଙ୍କର ଖରା।
ଖରାରେ ଆମେ ଯାଇ ପହଞ୍ଚିବୁ। ମାନେ ଜୀବନ ଛାଡ଼ିଗଲାଣି ଯାଇକି ଏଠିକି ରହିବୁ।
ଭାଇ ସାହେବ, ଏ ଖରା ଟିକେ ମୁକ୍ତି ଦବା।
ମାନେ ଆପଣମାନେ ବିଶ୍ୱାସ କରିବେନି କାହିଁକି, ଟୋଟାଲି ନନଷ୍ଟପ୍ ଗାଡ଼ି ଚଲେଇ ହେବନି, କାହିଁକିନା ଆମେ ଅଲମୋଷ୍ଟ ପଳେଇ ଆଇଲୁଣି ଘର ପାଖରୁ 20 କିଲୋମିଟର।
20 କିଲୋମିଟର, ହଁ, ନିହାତି।
ତ ଆଉ ଆମର ଅଛି କେତେ କିଲୋମିଟର ନା 30 କିଲୋମିଟର କଭର କରିବାର ଅଛି। ସେଥିପାଇଁ ଟିକେ ତାଙ୍କ ବାଟରେ ଏକ ପାଖ କରିଦେବା, କାହିଁକିନା ଏଇ ଛାଇ ଜାଗାଟା ପଡ଼ିଲା।
ପାଣି ଆଣିଛୁ?
ଏକ କରିଦେବା, ପାଣି ଅଛି।
ପାଣି
ନୂଆ ବୋତଲ ଗାଇଛି। ଆଉ ଗୋଟେ କଥା କହୁଛି, ନୂଆ ବୋଟଲଟା କେମିତି ଲାଗୁଛି, ଘରୁ ନେଇ ଆସିଛି ପାଣି ପିଇବା ପାଇଁ।
ରେଡି ଆଉ।
ଏଇଟା ଆମର ଫ୍ରିଜରେ ରହିବ ପାଣି ପିଇବା।
ଭର୍ତ୍ତି ତ ମୋ ବ୍ୟାଗ।
ତୁ ତ ପୁରା ଏକା ଚିକଣ ପୁରା। ଆରେ ତୋ ହେଲମେଟ କୁଆଡ଼େ ଗଲା?
ହେଲମେଟ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ହେଲମେଟ ଥୋଇ ତୁ ଇଆଡ଼େ ପଳେଇ ଆଇଛୁ?
ହଁ।
ତ ପାଣି ଟିକେ ପିଇଦେବା ଆଉ ଏକ ଟିକେ କରିଦେବା, ଏକ କରିକି ଏଠୁ ବାହାରିବା। ଆଗରେ ଗାଈ ଚରୁଛନ୍ତି, ଦେଖ, ଦେଖାଉଛି ତୁମକୁ। ଦେଖିଲ କେମିତି ଗାଈ ଚରୁଛନ୍ତି। ବହୁତ ଦିନ ମାନେ ଆଉ ଟିକେ କହୁଛି ପୁରୁଣା କଥା, ମୁଁ ଆଗରୁ ବି ଏମିତି ଯାଉଥିଲି ଗାଈ ଚରେଇବାକୁ। ଗାଇଛି ମାନେ ଆମର ନିଜର ଗାଈ ଥିଲେ, ମୁଁ ଗାଈ ଚରାଉଥିଲି, ଦୁହିଁ ଗାଈ ବି ଦୁଆଁ ଦୁହିଁ ବି କରୁଥିଲି। ମାନେ ସବୁ ଭାଇ ତୁମର ଜାଣିଛି କାମ, କେଉଁ କାମରେ ଢିଲା ନାହିଁ। ହଉ ଚାଲ, ବେଶ ସମୟ ରହିଗଲେ, କାହିଁକିନା ମୋ ହାଲତ ଖରାପ ହେଇଗଲାଣି। ଖରା ଦେଖନ୍ତୁ କୋଉ ଭଳିଆ ହଉଛି। ଆଉ ଗାଡ଼ି ସବୁ ବାହାରିଗଲେ ସମସ୍ତଙ୍କ କାମରେ, କିନ୍ତୁ ମୁଁ ଯାଇନି ଏପର୍ଯ୍ୟନ୍ତ। ଚାଲ ସରେ, ତେଲ ପଡ଼ିଗଲା ଆମର, ଚାଲ। ତ ଫାଇନାଲି ଟାଙ୍କିରେ ଯାଉଛୁ, ଚାଲ। ଓହୋ, କି ଖରା!